ଗତ 11 ତାରିଖ ରାତି ଅନ୍ଧାରରେ ଜଣେ ମହିଳା ପାରାଲିସିସ୍ ରୋଗୀଙ୍କୁ 5 କିଲୋମିଟର କାଦୁଅ ରାସ୍ତାରେ ଖଟିଆରେ ବୋହି ବୋହି ଡାକ୍ତରଖାନା ନେଉଥିବାର ଦୃଶ୍ୟ ପରେ ପୁଣି ଚାନ୍ଦବାଲିର ବିକାଶକୁ ପ୍ରମାଣିତ କରୁଥିବା ସେହି ଏକାଧାରର ଦୃଶ୍ୟ ସେହି ଗାଁ ରାସ୍ତାରେ ଦେଖିବାକୁ ମିଳିଛି। 72 ବର୍ଷ ସ୍ୱାଧୀନତାର ଭାରତବର୍ଷର ଚାନ୍ଦବାଲିଠାରେ ଏବେ ମଧ୍ୟ ବିଭିନ୍ନ ଗ୍ରାମର ଲୋକ ଖଟିଆରେ ବୁହାଯାଇ ଡାକ୍ତରଖାନା ଆସୁଛନ୍ତି। ଘଟଣାରୁ ପ୍ରକାଶ, ଚାନ୍ଦବାଲି ବ୍ଲକର ନଳଗୋହିରା ପଞ୍ଚାୟତର ନୂଆ ଗାଁରେ ରାସ୍ତାରେ କାଦୁଅ ଭର୍ତ୍ତି ହୋଇ ନିତାନ୍ତ ଦୟନୀୟ ଅବସ୍ଥାରେ କିଛି ବର୍ଷ ହେଲା ଥିଲେ ମଧ୍ୟ କେହି କର୍ଣ୍ଣପାତ ନ କରିବା ହେତୁ ଲୋକେ ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶା ଭୋଗ କରିଥାନ୍ତି। ତେଣୁ ଆଜି ମଧ୍ୟ ଖଟିଆରେ ବୁହା ହୋଇଛି। 5 କିଲୋମିଟର ବାଟ ଖଟିଆରେ ବୋହି ବୋହି ଜଣେ କର୍କଟ ରୋଗୀଙ୍କୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣି ଚାନ୍ଦବାଲି ଡାକ୍ତରଖାନାକୁ ଅଣାଯାଇଥିଲା। ରାସ୍ତାର ଅବସ୍ଥା ଏମିତି ବ୍ୟବହାରର ଅନୁପଯୋଗୀ ହୋଇଛି ଯେ ରୋଗୀମାନଙ୍କ ପାଇଁ ଏକମାତ୍ର ବିକଳ୍ପ ପାଲଟିଛି ଖଟିଆ। ଏମିତି ଏକ ଅପହଞ୍ଚ ଗାଁରେ ରହିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ପଞ୍ଚାୟତର ନୂଆ ଗାଁ ରାସ୍ତା। ଗାଁ ମଧ୍ୟ ନୀତିଦିନିଆ ରାସ୍ତାଟି ଏବେ ବର୍ଷା ହେବା ପରେ କାଦୁଅ ରାସ୍ତାରେ ପରିଣତ ହୋଇଛି। ପ୍ରତିଦିନ ଗ୍ରାମବାସୀ ଏହି କାଦୁଅପୂର୍ଣ୍ଣ ରାସ୍ତାରେ ଯାତାୟାତ କରୁଛନ୍ତି। ଯେତେବେଳେ ରୋଗୀଙ୍କ କଥା ନଜରକୁ ଆସେ, ତେବେ ଖଟିଆ ଏକମାତ୍ର ବିକଳ୍ପ ଭାବେ ଧରାଯାଏ। ନୂଆ ଗାଁରେ ଆଜି ଜଣେ କର୍କଟ ରୋଗୀଙ୍କୁ ପରିବାର ଲୋକ 5 କିଲୋମିଟର କାଦୁଅ ରାସ୍ତା ଦେଇ ଗାଁ ମଧ୍ୟରେ ମୁଖ୍ୟ ରାସ୍ତାକୁ ଆସି ଏକ ଆମ୍ବୁଲାନ୍ସ ଗାଡ଼ିରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।